କ'ଣ ହେଲା ସାର୍? ଅବାଟରେ ତ ଯାଉଥିଲେ ଯାଉଥିଲେ, ଇଏ ଅଜାଗାରେ କାହିଁକି ବ୍ରେକ୍ ମାରିଲେ?
ବୁଝିଲୁ ହ୍ୟାଣ୍ଡେଲ, ଏଇଟା ବଳ ଖର୍ଚ୍ଚ ପଇସା ନୁହଁ, ଏଇଟା ବୁଦ୍ଧି ଖର୍ଚ୍ଚ ପଇସା। ଯେତେ ଶୀଘ୍ର ଆକୁ ଭାଗ ବାଣ୍ଟରା କରିଦେଲେ ଭଲ, ନହେଲେ ପୁରା ପକେଟଟା ଭାରି ଭାରି ଲାଗୁଛି।
ବୁଝିଲେ ସାର୍, ଆପଣଙ୍କ ଯୋଉ ବୁଦ୍ଧି।
ଚୁପ୍, ତୁ ଚାରିଆଡ଼କୁ ଦେଖ, ମୁଁ ଆ ଭିତରେ ଦି ଭାଗ।
ନାଇଁ ସାର୍, ତିନି ଭାଗ।
ଆରେ ଆମେ ତ ଦୁଇ, ତୋର ଗୋଟାଏ ଭାଗ, ମୋର ଗୋଟାଏ ଭାଗ, ଆଉ ପୁଣି କିଏ?
ବୁଝିଲେ ନା ସାର୍, ମାନେ ଖଦାଳ ଭାଇ, ତମ ବୟସ ଯେତେ ବଢି ବଢି ଯାଉଛି, ମୁଁ ଦେଖୁଛି ତମ ସ୍ମରଣ ଶକ୍ତି କମି କମି ଯାଉଛି।
ହ୍ୟାଣ୍ଡେଲ ହ୍ୟାଣ୍ଡେଲ, ଜମା ଅଗଲ ବଗଲ କଥାବାର୍ତ୍ତା କରନା କହୁଛି। ଯାହା କହିବା କଥା ସିଧା ସିଧା କହ।
ସିଧା କଣ ବଙ୍କା କଣ? ଆଁ, ସିଧା କଣ ବଙ୍କା କଣ? ସେଦିନ କଣ କହିଥିଲ ମନେ ପକେଇଲ? କଣ କହିଥିଲ? କହିଥିଲ ମା ତାରିଣୀ ଲୋ ମା, ଆମ ମିଶନ ସକ୍ସେସ୍ କରିଦେ, ଆମେ ଯେତେ ନଡ଼ିଆଟେ ପଛେ ଦବୁ, ତା ସହିତ ଯେତେ ଅର୍ଥ ପାଇବୁ ସେଥିରୁ ଗୋଟେ ଭାଗ ଦବୁ। ଆଉ ଅର୍ଥ ଉପାର୍ଜନ ପରେ ସେ ସବୁ ଭୁଲିଗଲ ନାଇଁ?
ସେ କଥା ତୁଣ୍ଡରେ ଧରନା। ଆରେ ଆମେ ଆମର ବୁଦ୍ଧିବଳ ଖର୍ଚ୍ଚ କରି ଧନ ଉପାର୍ଜନ କରୁ, ମାକୁ କାହିଁକି ଦେବା କହିଲୁ? ତା ଛଡ଼ା ସେଦିନ କହୁ କହୁ ଗୋଟା କଣ କହିଦେଲି, ସେ କଥା ଧରି ବସିଲେ ହବ? ଆରେ ଆମ ପାଖରେ ରହିବା ଯା, ମାଙ୍କ ପାଖରେ ରହିବା ସେଇଆ। ଧର। ଗାଡ଼ିରେ ବସ।
ନାଇଁ ଖଦାଳ ଭାଇ, ମତେ କଥାଟା କାହିଁ ଅବାଗିଆ ଅବାଗିଆ ଲାଗୁଛି।
ଯଦି କଥାଟା ଅବାଗିଆ ଅବାଗିଆ କହୁଛୁ, ତୁ ତୋର ବାଗିଆ କର, ତୋ ଭାଗରୁ ମାଙ୍କୁ ଦେ। ଶୀଘ୍ର ଡ୍ରେସ୍ ବଦଳା, ଘରକୁ ଚାଲ।
ଏ ମଲି ମଲି, ଦେଖିଲୁ ଦେଖିଲୁ ସେ ପୋଲିସ ବାଲା ମାନଙ୍କୁ?
କୋଉଠି?
ଓ ହେ ସେଇଠି।
ମା, ମା, ମା।
ଆଚ୍ଛା ମଲି, ସେ ପୋଲିସ ବାଲା ମାନଙ୍କୁ ତ ଏମିତି ଅବସ୍ଥା ଦେଖି କଣ ଭାବୁଛୁ?
ମୁଁ ଭାବୁଛି ଏ ପୋଲିସ ବାଲା ଦି ଜଣ ନିରୋଳା ନିଛାଟିଆ ଜାଗା ଦେଖି 2-3 ଦିନ ଷ୍ଟକ୍ ଥିବା 1 ଆଉ 2 କାମକୁ ଜଲ୍ଦି ଜଲ୍ଦି ସାରି ଦଉଛନ୍ତି, ଏଇଆ ନା?